ଦେବି, ସିଧା ହେଇଯିବୁ। ଏଖେନ୍ ଧନୀ ହଉ।
ହଁ, କେଦାର ଦାଦା, କାଁ କରୁଛୁ ଏନତି?
ହଁ, ବୁତା କରୁଛୁ, ନି ଦେଖବାର କେ?
ତମର ଆଡ଼େ ସଂସାର ପୁରା ଭାସି ଗଲାନ।
କାଁ ହେଲା ଯେ?
ତୁଇ ଯାକେ ଭଲ ପାଉଥିଲୁ କି ନି, ସେ ତେତେଲ ଗଛ ତଲେ ଝୁଲୁଛେ।
ହଁ, ଏ ବା, ସରିଗଲି ରେ ମୁଇଁ। ବେଟା ଚାରି ପାଞ୍ଚ ଗଲି। ଏ ବା, କାଁ ହେଇଗଲା ମହାପୁରୁ, କାଁ ଦଶା କଲୁ? ଚଲ, ମୁଁ ଦେଖାବ ବେଟେ କେନ୍ ତେଲ ଗଛ ଯେ ମୁଇଁ ଗଲାରି ସରିଗଲି ବେଟେ ବାବା। ଏ ବା, ମୁଁ ସରିଗଲି ରେ।
ଗାଁରେ ଖବର ଦେଇଦମା, ଯାଉଁ ପଲାମା।
ଠିକ କହୁଛୁ ବୋ, ଖବର ଦେଇଦେମା।
ଏ ବା କଲାବତୀ, ମୁଁ ଦେଖ ତ କେନ୍ତା ସରକା ଫଦା ହେଇକିରି ତୁଇ ପଲେଇ ଗଲୁ। ତୁଇ ନିଜେ ମୋର ଗୋଡ଼ ଦିଟା ବି କାଟିକିରି ପଲାଲୁ। ଏକେନ୍ ମୁଇଁ କେନ୍ତା ଜାନା ଆନା କରବି, କାଏଁ ଧନ୍ଦା ପଠା କରବି ରେ କଲାବତୀ? ମୁଁ କେଡ଼େ କଷ୍ଟେ ତତେ ଯତନ କରି ରଖିଥିଲି ରେ କଲାବତୀ ରେ, କାଣା ଉନା କରିଦେଲି ଯେ ଛାଡ଼ି ପଲେଇ ଗଲୁ ରେ କଲାବତୀ।
ଆଉ କାଣା କରିଥିତି? ଆଉ କାଣା କରିଥିତି? ତେଲ ଟିକେ ଟିକେ ପିଉଥିଲି, ହେଟା ବି ନାଇଁ ଦେଲ ବେଲେ ଆଉ କାଁ କରିଥିତି?
କାଣା କରିଥିତି? ପେଟ୍ରୋଲ ଲିଟର 150 ଟଙ୍କା ହେଲାନ ରେ। 150 ଟଙ୍କା ଲିଟର କାଏଁ ଭରବି? ଏତିଲେ ତ କିରୋସିନ ଟିକେ ଟିକେ ଭରିକିରି ଚଲଉଥିଲି।
ପେଟ୍ରୋଲ ଜାଗାତେ କିରୋସିନି ଭରବ ତ ଉଚକି ନା ହେମି ତ କାଣା କରମି?
ହଇ ରେ, ତତେ କାଏଁଟା ଉନା କରିଥିଲି? ସର୍ଭିସିଂ ବି ତ କରୁଥିଲି, ଥାର୍ଡ ସର୍ଭିସିଂ ଥିଲା, ଗ୍ରୀସିଂ ଫ୍ରିସିଂ ସବୁ କରିଥିଲି। ଗାଡ଼ି କଟା କେନ୍ତା 80 ତି ଭାଗେ, ଫିର କାଏଁଟା ନି ମନଲା ଯେ ଦେଖ ତ ତୁ ଉଚକି ହେଇକିରି ପଲାଲୁ ଯେ ମତେ ଛାଡ଼ିକିରି।
ବେଶୀ କଥା ନାଇଁ କହ। ପେଟ୍ରୋଲ ଜାଗାତେ ତ କିରୋସିନି ଭରଲ, ଆଉ କେତେ ଦିନ ଯାଇଥିତା ବେଲେ ପାଏନ୍ ଭରିଥିତ। ହେନ୍ତା ତେ ଇଞ୍ଜିନଟା ମୁର୍ଚା ନାଇଁ ଖାଏ ତ କେନ୍ତା ହେବା?
ଓହରେ ମୋର୍ ମୁର୍ଚା ଖାଇ, ତତେ ସବୁବେଲେ ଖାଲି ଧୁଇ ମାଜିକିରି ସର୍ଫ ସାବୁନ ଥି ଫେଫଲ ବାହାର କରତେ କରତେ ଧୁଇଲେ ଭଲ ନା, ଟିକେ ବାଗିର ଆଡଜଷ୍ଟ କରିଦେଲେ ନି ହୁଏ କାଏ?
କାଣା ଆଡଜଷ୍ଟ କରମି? କାଣା ଆଡଜଷ୍ଟ କରମି? ଯେନ୍ଥିରେ ଯେନ୍ଟା ଭରବାର କଥା ସେନା ହେଟା ଭରଲେ ଚଲବା, ଆଉ ଯାହା ତାଣା ଭରିଦେଲେ ଚଲବା କେଁ? ଅନମୁନସିଆ କଞ୍ଜୁସ କେନା କଣ ହାମା ଠିଆ।
ହେନ୍ତା ନି କରେ। ଶୁନ ତ, ଏଥର ଘୁଚି ପଲେଇ ଆରେ। ଶୁନ ତ, ଏଥର ଭଲସେ ରଖବି, ପୁରା ସଫା ରଫା ସର୍ଭିସିଂ ଗ୍ରୀସିଂ ସବୁ କରବି। ଆଉ ଶୁନ ତ, ଯେନ୍ 80 ତି ଯାଉଥିଲା କିନି, ଏଥର 100 ଥି ଉଡ଼ାମା। ହାଁ ବାଗୋ।
ଓମ୍ ମଙ୍ଗଳಂ ପୁଣ୍ଡରୀକାକ୍ଷಂ ଓಂ ମଣ୍ଡଳಂ ମଧୁସୂଦନಂ। ଓମ୍ କେଦାରସ୍ୟ ସାଇକେଲସ୍ୟ ବିବାହ କରିଷ୍ୟନ୍ତି। ଓମ୍ ଇଦಂ ମ୍ୟାରେଜ କରିଷ୍ୟନ୍ତି। ଏବା କେଦାର, ଏ ଗୋତ୍ରଟା କାଣା ଗୋ?
ସୂତ୍ର କାଁ ସୂତ୍ର ପକାବ?
ସୂତ୍ର ନାଇବ, ଗୋତ୍ର।
ଓହୋ, ଗୋତ୍ର।
ହଁ।
ସାଣ୍ଡିଲ୍ୟ।
ହଁ, ଓମ୍ ସାଣ୍ଡିଲ୍ୟସ୍ୟ ଗୋତ୍ର ସାଇକେଲ କାଣା ହେବା?
ମ୍ୟୁଟେନ୍।
ହଁ, ହେଁ।
ମ୍ୟୁଟେନ୍।
ଦଢ଼ାସ୍ୟ ଗୋତ୍ର ସ୍ୱାହା। ଏବା ଏଥର ବରଣମାଲାଟା ପିନ୍ଧାମା।
ହଁ। ହଁ।
ହଁ।
ହଁ।
ହଁ।
ମନ୍ତ୍ର ପଢ।
ବରଣମାଲାଟା ଦିଅ।
ହଁ।
ହୁଁ।
ପଢ।
ଓମ୍ ଶ୍ରୀ କେଦାରସ୍ୟ ସାଇକେଲସ୍ୟ ବରଣମାଳା ପିନ୍ଧୟତି। ହଁ, ଏକ ନମ୍ବର। ହଁ, ଏବା ଇଟା ପଟଲା।
ହଁ।
ହଁ।
ମୋର ବିହା ସରଲା।
ହଁ, ବରଣମାଲା ପଡଲା ବେଲେ ଆର୍ ବିହା ରହିଲା।
ହଇ, ହଁ।
ଏ ଦକ୍ଷିଣାଟା।
ଦକ୍ଷିଣା?
ହଏ।
ଏଟା ପହଲା ରଖିଛେ।
ହଁ। 20 ଟଙ୍କି। କି 20 ଟଙ୍କି ତ ଗୁଟକା ଚାରିଟା ନା ହେବାର ହୋ।
ଏ ମହାରାଜ, ଯେନ୍ଟା ଦେଲେ ନେସନ୍ କାଁଜେ ହୋ?
ନେସନ୍ ଯେ ହେଲେ ଫେର ଟଣ୍ଟି ପାଣି ଟିକେ ଯିବାର କଥା ନାଇଁ।
ଓ।
ହେଟା ଆର୍ କାଣା ଗଣୁଥୁସ? ଆରେ ହେବା ହେଲା ହେଲା।
ହଁ।
ହଁ, ସର୍ବାରିଷ୍ଟ ଶାନ୍ତି ଭବନ୍ତୁ ବାପା, ସୁଖ ମଙ୍ଗଳ ଦି ରହିବ, ଦୁଇ ଜଣ ଶାନ୍ତିରେ ରହିବ।
ହେ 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 ହେ।
ଯାଉଛ ବା। ହଁ।
ଜୁହାର ମହାରାଜ, ଜୁହାର। ସବୁ କେନେ ଗଲା କାଇଁ ମୋ? ହଁ, ଯେ କାଁ ହେଲା, ମୋର କନ୍ୟା ତ ପାଇଲି। ମୋର ସୁନା କନ୍ୟା ରେ, ଚୁମି ଦେସି ଘା ବଗ ଦେସି ଆୟ। ତୁମେ କିଏ?
ମୁଇଁ ତୁମର କନିଆ।
ଏବେ ଏବେ ପରେ ବିହା ହେଲ?
ଏ ବୁଆ, ମହା ମୁସ୍କିଲ, ଏଥର ଯନ୍ତ୍ରପାତି ମାନେ ବି ଉଭା ହେଇକିରି ବାହାରୁଛନ୍।
ଇ ଯନ୍ତ୍ରପାତି ମାନେ ବାହାରିଲେ ତ ଯେ ତୁମର କାମଟା ଜଲ୍ଦି ଜଲ୍ଦି ହେବା।
ଏ ମୋର ଭାଗ୍ୟ ତେଜ, ବିପି ଚଢଲା ବାଗିର ଚଢୁଛେ ପୁରା।
ଯେ ଶୁନ ତ ଗା, ମୋର୍ ଶରୀର ଦେଖୁଛ ତ, ଚକା ଦୁଇଟା ସପୁର ସପୁର ଅଛି, ମ୍ୟାନୁଆଲି ଚଲସି।
କହ ତ ଗା।
ତୁମର ସେ ପୁରୁଣା କନିଆ ବାଗି ନାଇଁ ଭାବ।
ବେଡ଼ି କେଁ ତୁମେ କା ଇଲେକ୍ଟ୍ରିକାଲ ହେଟା ମୁଇଁ ନି ଜାନବାର। ସରି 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 ଚାବି।
ଦେଖ, ବେଶୀ ଉତ୍ପାତ ହେଇକିରି ନାଇଁ ଚଲାବ, ବୁଝିଲ? ଚେନ୍ ଯଦି ଛିଡ଼ି ଯିବା ବେଲେ ଅଚଲ ହେଇକିରି ପଡ଼ିଥିମି, ଶେଷକେ ଚାଲି ଚାଲିକିରି ଯିବ, ଖାଇବ କନ୍ଦା।
ହଇ ବୁଝଲି, ମ୍ୟାନୁଆଲ କହିଲ ଯେ ନି ବୁଝବାର କହୁଛ। ପୁରା ଆରାମ ସେ ଧୀରେ ଧୀରେ ଚଲାବି। ଶୁଣ ତ, ଫଟଫଟି ବାଗିର ଫଟଫଟ ନି ନନି, ସେ ପେଟ ବି କମବା ଆଉ ପେଟ୍ରୋଲ ଚିନ୍ତା ବି ଗଲା ନି କାଏ। ଏକଦମ ପୁରା ଏକଦମ ଭଲେଇକିରି ଆରାମ ସେ ଚଲାବି, ଚିନ୍ତା ନି କର।
ହଏ ଯେ ଶୁନ ତ ଗୋ, ମୋର୍ ସୁନାଟା ପରେ ଯେ ଶୁନ ତ, ତୁମର ପୁରୁଣା କନିଆ ହେଲେ ମତେ ନାଇଁ ଛାଡ଼ି ଦିଅ ତ।
ହଁ। ଏ ବାଗୋ, ହଁ, ହେଟା କାଁ ଗ୍ୟାରେଣ୍ଟି ଦେବ କହ ତ? ହାଁ, ତୁମେ ତ ସାଇକେଲ ସେ ଯାହା ହେଲେ ବି ମୋଟର ସାଇକେଲ ନା। ଆସୁନ ତ, ଘାଟି ଥି ତୁମେ ଦମ ପୁରେଇ ନି ପାର, ଫେଚାର ଫେଚାର କରି ଗୁଡ଼େ ମାରି ପଡ଼ବା। ଆଉ ସେଟା ହେଲେ ମୁର୍ଲ କଲେ ଚଢଲା ଘାଟି। ବୋଲେ ହେଟା କାଁ ଗ୍ୟାରେଣ୍ଟି ଦେବ କହ?
ହଁ ବଏଲୁ ମର୍କଟ ନୁହଁ।
ଏ ବା, କାହିଁ ଗଲା? ଏ ବା, କେମିତି ପଲାଲା? ଏ ବା, ମୁଇଁ କାଣା ଦେଖୁଥିଲି ସେ? ଏ ବା, ଏ ବା, ଏ ବା, ଏ ବା, ଏ ସାଇକେଲ।
Oh, no, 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 no.
Cycle କୁଦଉଛେ ଏ ବା।
ଏତାର ନୀତି ନିୟମ ବାବଦରେ ବି ଜଣେଇ ଦଉଛେ ଯେ ଆପଣମାନେ ଏଥିରେ ଯଦି ଭାଗ ନେବାର୍ ଲାଗି ଚାହୁଁଛନ୍, ତାହେଲେ କମେଡ଼ି ସ୍କ୍ରିପ୍ଟ ନିହାତି ହେଲେ ଆପଣମାନେ ଲେଖୁଥିଲେ ଯେ ଏଥିରେ ଭାଗ ନେଇପାରିବେ। ଆଉ ସେଟା ଲେଖବାରେ ତାର କ୍ରାଇଟେରିଆ ହେଉଛି ଆପଣ A4 page, ଆପଣମାନେ A4 page ବୋଲେ ତ ଆଜିକାଲି ୟୁଟ୍ୟୁବ୍ ଜାଣୁଛନ୍, ଗୁଗୁଲରେ ଜାଣୁଛନ୍, ମାରିଦେବେ। ଗୋଟେ A4 ପେଜ୍ରେ ଓଡ଼ିଆ DTP ହେଇଥିବା 3 ପେଜ୍ରୁ 4 ପେଜ୍ ଭିତରେ ଆପଣ DTP କରିକିରି PDFରେ ଦେଇପାରନ୍ କିମ୍ବା JPG ଫାଇଲ୍ରେ ଦେଇପାରନ୍। ଏଥିରେ ଦେଲେ ଯାଇ ଆକ୍ସେପ୍ଟ ହେଇପାରବା ଆମର ଏଇ କମ୍ପିଟିସନ୍ରେ। ଆପଣମାନେ ଗୋଟେ କମେଡ଼ି ମାନେ ସ୍କ୍ରିପ୍ଟ ଲେଖିବେ ଆଉ ଦେଖିବେ, ଧ୍ୟାନ ଦେବେ ଯେ କାହାକେ ଆକ୍ଷେପ କିମ୍ବା ମାନେ ଭଲଗାର ନାଇଁ ଥିବାର କଥା, କୌଣସି ଅଶ୍ଳୀଳ ଜିନିଷ ସେ ଭିତରେ ନାଇଁ ଥିବାର କଥା, ସେଟା ଆପଣ ଟିକେ ବହୁତ ଧ୍ୟାନ ଦେବେ। ଆର୍ ଆପଣ ଜଣକୁ ମ୍ୟାକ୍ସିମମ୍ 3ଟା ପହିଲା ଫେଜ୍ରେ ପଠାଇ ପାରବେ, ସେ 3ଟାରୁ କିମ୍ବା ଆପଣ ଗୋଟେ ବି ପଠାଇ ପାରବେ, ଯୋଡ଼େ ବି ପଠାଇବେ, 3ଟା ମ୍ୟାକ୍ସିମମ୍, ତାନୁ 4ଟା ପଠାଇ ନାଇଁ ପାରନ୍। କିନ୍ତୁ ଆପଣଙ୍କରଟା ଆମର ହ୍ୱାଟ୍ସଅପ୍ ନମ୍ବରରେ କିମ୍ବା ଆମର ମେଲ୍ରେ 100% PDF ଫାଇଲ୍ରେ ଆର୍ JPG ଫାଇଲ୍ରେ ଓଡ଼ିଆ DTP ହେଇକରି ଆଇଥିବା ବଏଲେ ଆମେ ଗ୍ରହଣ କର୍ମୁ। ତ ଆପଣ 3ଟା ପଠାଇ ପାରବେ, ସେଥିରୁ ଯେନ୍ଟା ସିଲେକ୍ସନ୍ ହେବା, ମନେକର 3ଟା ଏକ ସିଲେକ୍ସନ୍ ହେଲେ 3ଟା ଏକ ବି ହେବା, କିନ୍ତୁ ଯଦି 3ଟା ଏକ ସିଲେକ୍ସନ୍ ନାଇଁ ହେଲା ବି ନାଇଁ ହୁଏ, କିନ୍ତୁ ଗୋଟେ ବି ଯଦି ସିଲେକ୍ସନ୍ ହେଲା, ଆମର ନେକ୍ସଟ କମେଡ଼ି ଭିଡ଼ିଓ ମାନଙ୍କୁ ଆପଣଙ୍କର ନାଁ ସାଙ୍ଗେ ସେ ସ୍କ୍ରିପ୍ଟକେ କମେଡ଼ି ସୁଟ୍ କରାହେବା। ତାରପରେ ସେ କମେଡ଼ିର ଭ୍ୟୁ ଯେତ୍କି ଯିବା ଆର୍ ତାର ସାଙ୍ଗେ ଆମର ଜୁରି ମାନଙ୍କର ମାର୍କ ଦୁଇଟା 50-50%ର ଆସିଲା ପରେ ଆପଣଙ୍କୁ ଆମେ ଘୋଷିତ କର୍ମୁ ବିଜେତା। ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ରହିବେ। ଆଉ ତାଙ୍କୁ ଆମର ପ୍ରଡକ୍ସନରେ ଯେତେବେଳେ ଜିତି ସାରବେ ତ ନିଶ୍ଚିତ ଭାବରେ ପୁରା ଲମ୍ବା ଟାଇମ୍ ତକ କାମ ମିଲବା। ତାର ସାଙ୍ଗେ ଆପଣଙ୍କୁ ଗୋଟେ ସୁନ୍ଦର ଗିଫ୍ଟ ହ୍ୟାମ୍ପର ଆଉ ଟ୍ରଫି ଆଉ ସାର୍ଟିଫିକେଟ୍ ଇଟା ମିଲବାର ସାଙ୍ଗେ ପ୍ଲାଟଫର୍ମ ମିଲବା। ଏତ୍କି ଆମର ଆଡ଼ୁ ଘୋଷଣା କରାହେଉଛେ। ତ ଆଜିଠାରୁ ଷ୍ଟାର୍ଟ ହେଲା, ଆପଣମାନଙ୍କର ଲାଗି ଗୋଟେ ସୁବର୍ଣ୍ଣ ସୁଯୋଗ। ଆପଣମାନେ ସୁନ୍ଦର ସୁନ୍ଦର କମେଡ଼ି ସ୍କ୍ରିପ୍ଟ ଲେଖୁନ୍, କିନ୍ତୁ ଓଡ଼ିଆ DTP ବି ଆପଣଙ୍କୁ ଆଜି କଷ୍ଟ ନାଇଁ ହୁଏ। ଆପଣଙ୍କର ସବୁ ଗାଁରେ ଏବେ କମ୍ପ୍ୟୁଟର ସେଣ୍ଟର ହେଇଗଲାନ, ନହେଲେ ମୋବାଇଲରେ ଓଡ଼ିଆ DTPର ଫ୍ୟାସିଲିଟି ଆସିଲାନ। ଆପଣମାନେ ଡାଉନଲୋଡ଼ ମାରିକିରି ଓଡ଼ିଆ DTP କରିବେ ଆଉ ସେଟା ପଠାବେ। ତଲେ ଆମର ମେଲ୍ ଆଡ୍ରେସ୍ ଡେସ୍କ୍ରିପସନ୍ରେ ଆଉ ଆମର ହ୍ୱାଟ୍ସଅପ୍ ନମ୍ବର ବି ଦିଆହେଇଛେ, ସେନେ ଆପଣ ପଠାବେ। ଆଉ ଯେତେ ଜଲ୍ଦି ପଠାବେ ଆପଣଙ୍କର ସେତେ ଜଲ୍ଦି କମେଡ଼ି ସୁଟ୍ ହେବା। ଏଥିରେ ସମୟର କିଛି ଅବଧି ନାଇଁନ, କିନ୍ତୁ ଗୋଟେ ବର୍ଷ ଭିତରେ କମ୍ପିଟିସନ୍ ସରବା। ତ ଆପଣମାନେ ଯଦି ପଠାବେ ସ୍କ୍ରିପ୍ଟ ମାନ, ମ୍ୟାକ୍ସିମମ୍ ମାସେରୁ 2 ମାସ ଭିତରେ ଆପଣମାନେ ଆମର କମେଡ଼ି ସ୍କ୍ରିପ୍ଟ ମାନ ପଠାଉନ୍, ସେଟା ଆମେ ସୁଟ୍ କର୍ମୁ। ଆର୍ ଯଦି ଆପଣଙ୍କର ଫେର୍ ସିଲେକ୍ସନ୍ ହେଲା, ଫେର୍ ଆପଣଙ୍କୁ ଆମେ ଫୋନ୍ କର୍ମୁ, କଣ୍ଟାକ୍ଟ କର୍ମୁ, ଆପଣଙ୍କର ଆଉ କମେଡ଼ି ସ୍କ୍ରିପ୍ଟ ମାଗମୁ, ସେଟା ସୁଟ୍ ହେଇ ହେଇ ଚାଲି ଚାଲି ଯିବା। ଏମିତି ବର୍ଷେ ଭିତରେ ପୁରା ରନିଂ ଚାଲବା, ଆପଣଙ୍କର ନାଁ ଆସୁଥିବା ପୁରା ସ୍କ୍ରିନ୍ରେ ଆପଣଙ୍କର ସ୍କ୍ରିପ୍ଟର ନାଁରେ, ଆଉ ଯେନ୍ଟା ସୁଟ୍ ହେବା। ଆଉ ଆପଣଙ୍କର ଇ କମ୍ପିଟିସନ୍ ଆଗକେ ବଢ଼ବା। ତ ଜାଣିଲେ ଆର୍ କିଛି ଡେରି ନାଇଁ କରୁନ୍। ଗୋଟେ ଖୁସିର ଖବର ସମକର ଲାଗି। ସବୁବେଲେ ଆମର ମାନେ ପ୍ରଡକ୍ସନ୍ ନୂଆମାନଙ୍କୁ ସୁଯୋଗ ଦେଇ ଆସିଛେ। ଆପଣମାନଙ୍କର ବି କଳା, ଆପଣଙ୍କର ସୃଜନ ଯେନ୍ତା ଦୁନିଆ ଦେଖବା ସେନ୍ତା କୋସିସ କରୁନ୍। ରହୁଛେ, ଜୁହାର।